ପର୍ଯ୍ୟଟକ, ଭକ୍ତ, ଶ୍ରଦ୍ଧାଳୁ ଓ ସ୍ଥାନୀୟ ବାସିନ୍ଦାଙ୍କ ମନ ଜିଣୁଛି ବଡ଼ଦାଣ୍ଡ ମହୋତ୍ସବ। ଆଜି ସକାଳୁ ଶ୍ରୀମନ୍ଦିର ସମେତ ବଡ଼ଦାଣ୍ଡ ଲୋକାରଣ୍ୟ ହୋଇଉଠିଥିଲା। ଝୋଟି, ଚିତ୍ରକଳା, ସଂକୀର୍ତ୍ତନ ଓ ଗୋଟିପୁଅ ନୃତ୍ୟରେ ପ୍ରକମ୍ପିତ ହୋଇଥିଲା ବଡ଼ଦାଣ୍ଡ।
ଜମୁଛି ପୁରୀ ବଡ଼ଦାଣ୍ଡ ଆଧ୍ୟାତ୍ମିକ ମହୋତ୍ସବ। ଗୋଟିପୁଅ, ସଂକୀର୍ତ୍ତନ, ଝୋଟି, ଚିତ୍ରକଳା, ପାରମ୍ପରିକ ନୃତ୍ୟ ଗୀତରେ ପ୍ରକମ୍ପିତ ହେଉଛି ବଡ଼ଦାଣ୍ଡ। ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଚତୁଃପାର୍ଶ୍ୱ ଅବରୋଧ ମୁକ୍ତ ହୋଇଥିବା ବେଳେ ଝଲସୁଛି ଶ୍ରୀମନ୍ଦିର। ସିଂହଦ୍ୱାର ସମ୍ମୁଖରେ ଏଭଳି ବଡ଼ଦାଣ୍ଡ ମହୋତ୍ସବ ଏକ ଅଭୁଲା ସ୍ମୃତିର ବାର୍ତ୍ତା ଦେଉଛି। ଏହାକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ, ଶ୍ରଦ୍ଧାଳୁ ଏବଂ ସ୍ଥାନୀୟ ବାସିନ୍ଦା।
ଭକ୍ତମାନେ, ହଜାର ହଜାର ଭକ୍ତମାନେ ଆସି ଏହି ବଡ଼ଦାଣ୍ଡରେ ଭଗବାନଙ୍କର ଯେଉଁ ନୃତ୍ୟ, ଗୀତ, ଛାନ୍ଦ ସବୁ କିଛି ଦେଖୁଛନ୍ତି, ଉପଭୋଗରେ ଆନନ୍ଦ ପାଉଛନ୍ତି। ମୁଁ ମଧ୍ୟ ସେଥିରେ ସଂଶ୍ଳିଷ୍ଟ ଆନନ୍ଦ ପାଉଛି।
ଓଡ଼ିଶୀ ନୃତ୍ୟ ପରିବେଷଣ କଲୁ, ଯୋଉଟାକି ଆମର ଜଗନ୍ନାଥଙ୍କ ସଂସ୍କୃତି ଉପରେ ଆଧାରିତ।
ପ୍ରତି ରବିବାରରେ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବାରୁ ଓଡ଼ିଶାର କଳା, ସଂସ୍କୃତି ଓ ଭାସ୍କର୍ଯ୍ୟ ଦେଶ ବିଦେଶରେ ପ୍ରଚାର ପ୍ରସାର ହେବାର ସହାୟକ ହେଉଛି। ଆଗକୁ ଅନେକ ନୂଆ କାର୍ଯ୍ୟକ୍ରମ ଏହି ଉତ୍ସବରେ ସାମିଲ ହେବାକୁ ଥିବା ବେଳେ ଖୁବ୍ଶୀଘ୍ର ଏହା ଦେଶ ତଥା ବିଦେଶରେ ଲୋକପ୍ରିୟତା ହାସଲ କରିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ଓଡ଼ିଶା ବାହାର ଲୋକ ଆଜି ଦେଖିବେ, ମହିଳାମାନେ ବାହାର ବହୁତ ସଂଖ୍ୟାରେ ଆସିକରି ଆଜି ଯେଉଁ ସାମିଲ ହେଇଛନ୍ତି, ଆପଣ ନିଜେ ଦେଖିବେ ଖୁସି ହେବେ ଯେ କିଭଳିଆ ଲୋକ ସେମାନେ ଆସିଛନ୍ତି ଏବଂ ଠାକୁରଙ୍କ ସାନ୍ନିଧ୍ୟ ଲାଭ ପାଉଛନ୍ତି।
ଏଭଳି ମହୋତ୍ସବ ଦ୍ୱାରା ପୁରୀର ଏକ ଅନନ୍ୟ ପରିଚୟ ସୃଷ୍ଟି ହେବ ଏବଂ ଶ୍ରୀଜଗନ୍ନାଥ ସଂସ୍କୃତି ବିଶ୍ୱ ଦରବାରରେ ପ୍ରଚାର ପ୍ରସାର ହୋଇପାରିବ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଞ୍ଜିତ ମିଶ୍ର, MBC news.